Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ବିଶୋଧନ ଛିଞ୍ଚି ସାନିଟାଇଜ ହେଲା ସିଆଳିଆ ଗ୍ରାମ ପଞ୍ଚାୟତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ବ୍ଲକ ସିଆଳିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି କରୋନାକୁ ରୋକିବା ପାଇଁ ବିଶୋଧନ ଛିଞ୍ଚାଯାଇ ସାନିଟାଇଜ କରାଯିବା ସହ ଲୋକମାନଙ୍କୁ କରୋନା ବିଷୟରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା।
ଏଠି ତ ସରକାରଙ୍କର ଯୋଜନା ହିସାବରେ ମାନେ ଆମର କରୋନା କୋଭିଡ଼-19ର ସବୁ ଯାକ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ପଞ୍ଚାୟତକୁ ବି ଆସୁଛି କିଛିଟା। ଏବେ ସିଞ୍ଚନ ସାନିଟାଇଜେସନ୍ ସିଞ୍ଚନ ପାଇଁ ଆଜି ଆମର ଏମ୍ଏଲ୍ଏଙ୍କ ସହାୟତାରେ ଆମେ ଆମର ସିଆଳିଆ ଗ୍ରାମ ପଞ୍ଚାୟତର ସଚେତନତା କରାଉଛୁ। ସିଞ୍ଚନ କରି ଆମେ ଲୋକଙ୍କୁ ସଚେତନତା କରାଉଛୁ ଯେ ସେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ହଁ, ସାନିଟାଇଜର ହଉ କିମ୍ବା ସାବୁନରେ ହାତକୁ ବାରମ୍ବାର ଧୋଇ ଏବଂ ଘରେ ରହିକିରି ପଦାରେ ଲୋକଙ୍କୁ ଛାଡ଼ିବା ପାଇଁ, ଏମର୍ଜେନ୍ସି ଜରୁରୀକାଳୀନ ହେଲେ ମାର୍କେଟକୁ ଯାଇକିରି କିଛିଟା ସଉଦା ଆଣିକିରି ରହିବା ପାଇଁ, ଘରେ ରହିବା ପାଇଁ କହୁଛୁ ବାର ବାର ଲୋକଙ୍କୁ। ଆମେ ମାସ୍କ ପିନ୍ଧିବା ଏବଂ ଘରେ ରହିବା ବୋଲେ ହିଁ ଆମେ ଆମ ଗାଁ, ଆମ ପଞ୍ଚାୟତ, ଆମ ଓଡ଼ିଶା, ଆମ ଦେଶ ସମସ୍ତେ ସୁରକ୍ଷିତ ରହିପାରିବା। ବର୍ତ୍ତମାନ ହେଡ଼କ୍ୱାର୍ଟର ଚାଲିଛି।
ଆଉ କେତେ ଜାଗା ଆପଣ ସିଞ୍ଚନ କରିବେ ବୋଲି ଆଶା ରଖିଛନ୍ତି?
ଆଉ 3 ଖଣ୍ଡ ଗାଁ।
ଏ ଭିତରେ କିଛି ସଫଳତା ମିଳିବ ସାନିଟାଇଜ ପରେ?
ହଁ, ନିଶ୍ଚୟ ମିଳିବ ନା।
ଆମେ ଲୋକମାନଙ୍କୁ କହିଛୁ 2 ମିଟର ଦୂରରେ ରହିକିରି କଥାବାର୍ତ୍ତା ହେବେ, ନିହାତି ଦରକାର ପଡ଼ିଲେ ବାହାରକୁ ବାହାରିବେ। ଆଉ ଘର ଘର ବୁଲିକିରି ଆମେ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ। ବାହାରୁ ଆସୁଥିବା ଲୋକଙ୍କର ମଧ୍ୟ ସ୍ୱାସ୍ଥ୍ୟ ସେବା କରୁଛୁ। ଦରକାରୀ ଔଷଧ ପତ୍ର ବି ହେଲେ ଦିଆ ହେଉଛି।
ସିଆଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ରତନ ନାହାକ, ସମିତି ସଭ୍ୟ ଅହଲ୍ୟା ନାହାକ ଓ ବରଗାଁ ସମିତି ସଭ୍ୟ ଶିବ ନାହାକଙ୍କ ନେତୃତ୍ୱରେ ଏହି ସାନିଟାଇଜ କାର୍ଯ୍ୟ କରାଯାଇଥିଲା।
ଏ ଲକଡାଉନ ବଢ଼େଇଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାର। ଆଉ ଏ ଲକଡାଉନ ଯୋଗୁଁ ହିଁ ଆମେ ସୁରକ୍ଷିତ ରହିପାରିବା, କାରଣ ସାରା ବିଶ୍ୱରେ ଏ ଲକଡାଉନ ନ ଲଗେଇବା ଯୋଗୁଁ ଆମର କରୋନା ଚାରିଆଡ଼େ ମାନେ ବିସ୍ଫୋରଣ ହେଇଗଲା। ଆମ ଇଣ୍ଡିଆ ଆଉ ଭାରତ ସରକାର ଆଉ ଆମ ଓଡ଼ିଶା ସରକାର ଏ ଲକଡାଉନକୁ ଗୁରୁତ୍ୱ ଦେବା ଯୋଗୁଁ ଆମ ଓଡ଼ିଶା ବହୁତ ଭଲରେ ଅଛି। ସେଥିପାଇଁ ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କ'ଣ କହିବେ, ଆଜି କ'ଣ ଆଜି ରହିଛି ଆପଣଙ୍କର କାର୍ଯ୍ୟକ୍ରମ ସବୁ?
ଏଇଟା ଆମ ବିଧାୟକଙ୍କର ଆଦେଶ ଆଉ ଆମମାନଙ୍କର ପ୍ରଚେଷ୍ଟାରେ ଆମେ ଗାଁ ଗାଁ ବୁଲି ବିଶୋଧନ ଛିଞ୍ଚନ କରୁଛୁ। ଆମେ ବହୁତ ଗାଁ ଆଜି ପର୍ଯ୍ୟନ୍ତ ସରିଗଲାଣି। ଆଜି କବିସୂର୍ଯ୍ୟନଗର ବ୍ଲକର ସିଆଳିଆ ଗ୍ରାମ ପଞ୍ଚାୟତରେ ଆମେ ଆଜି ଛିଞ୍ଚନ କରୁଛୁ।
କେତୋଟି ଗ୍ରାମରେ ଛିଞ୍ଚନ କରିବା ପାଇଁ ଆପଣଙ୍କୁ ଆଦେଶ ମିଳିଛି?
ଆମର ଆସ୍କା ନିର୍ବାଚନ ମଣ୍ଡଳୀର ସବୁ ପ୍ରତ୍ୟେକ ଗାଁକୁ ଆମେ ଯିବୁ। ଆଜି ସୁଦ୍ଧା ଆମେ 55-56ଟି ଗାଁ ଛିଞ୍ଚନ କରିସାରିଲୁଣୁ, ଆଉ ଆଗକୁ ବି ଏ କାର୍ଯ୍ୟ ଜାରି ରହିବ।
କେତେ ଟାଇମ୍, କେତେ ଥର ଏ ସାନିଟାଇଜ କରିବା ପାଇଁ ଆପଣଙ୍କୁ ଆଦେଶ ମିଳିଛି?
ପ୍ରଥମେ ତ ଆମ ବିଧାୟିକା କହିଛନ୍ତି ଯେ ପ୍ରଥମେ ପ୍ରତ୍ୟେକ ଗାଁକୁ ଯାଇ ସେଇଠି ଲୋକଙ୍କୁ ବୁଝାଅ, ସଚେତନ ରୁହ, ଆଉ ମାସ୍କ ପିନ୍ଧି ଘରୁ ବାହାରନ୍ତୁ, ଆଉ ଘରେ ସମସ୍ତେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ ବୋଲି ବୁଝାଅ ଆଉ ଛିଞ୍ଚନ କରି ଆସ।
ପ୍ରତ୍ୟେକ ପଞ୍ଚାୟତ ଯାଇ ଆପଣ ବିଶୋଧନ କରୁଛନ୍ତି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏ ବିଷୟରେ?
ନାଇଁ, ଏଇଟା ଗୋଟେ ଭଲ ଜିନିଷଟି, ଆଉ ଆମେ ବି କାମ କରିବା ପାଇଁ ବି ଆମେ ଟିକେ ବହୁତ ଖୁସି ଲାଗୁଛି। ଆଉ ଗାଁ ଲୋକମାନେ ଯେତେ ଖୁସି ହେଉଛନ୍ତି ସେଇଟା ଆମ ପାଇଁ ଖୁସିର କଥା ବୋଲି ଆମେ ଭାବୁ।
ଆପଣ ଦିନ ସାରା ବିଶୋଧନ କରୁଛନ୍ତି, ଆପଣ ଫିର୍ ବି ଆପଣଙ୍କ ସମୟ କେମିତି, ମାନେ କେମିତି ପରିବେଶ ଲାଗୁଛି ଆଉ ଏଟା କରିବେ?
ଆମେ ଦିନ ସାରା ନାହିଁ, ରାତି ଦିନ ବି ହେଇଗଲେ ବି ଆମେ ଟିକେ ବହୁତ ଖୁସି ଲାଗୁଛି, କାରଣ ଗାଁ ଲୋକଙ୍କ ମୁହଁରେ ହସ ଦେଖି ଆମେ ଆମ କଷ୍ଟଟାକୁ ଆମେ ଭୁଲି ଯାଉଛୁ, ଆଉ ଆମେ ଛିଞ୍ଚିବା ପାଇଁ ବି କିଛି ପରିଶ୍ରମ ଲାଗୁନି।
ଲୋକଙ୍କୁ ଘର ଘର ବୁଲି ବିଭିନ୍ନ ପ୍ରଶାସନିକ ଅଧିକାରୀ ସଚେତିତ କରିଥିବା ସହ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ମଧ୍ୟ ଲୋକମାନେ କହିଛନ୍ତି।
କିଛି ଲୋକଙ୍କର ପ୍ରତିକ୍ରିୟା ନେବା, କୋଭିଡ-19ର କେତେ ଦୂର ସେ ସଚେତନ ଅଛନ୍ତି ଆଉ ସେ କୌଣସି ଆମର ସରକାର ସହାୟତା ପାଇଛନ୍ତି କି ନାହିଁ, ଏ ବିଷୟରେ ମଧ୍ୟ କିଛି ପଚାରି ବୁଝିବା। କୁହନ୍ତୁ।
କୋଭିଡ଼-19 କି ଆମେ ଲକଡାଉନ ସରକାର ଯେଉଁ ଘୋଷଣା କରିଛନ୍ତି, ସେ ଲକଡାଉନକୁ ଆମେ ମାନି ଚଳୁଛୁ। ଗ୍ରାମର କିଏ ବାହାରି ଯିବା ପାଇଁ ନାହିଁ, କିଏ ଅନ୍ୟ ଲୋକ ଆମ ଗ୍ରାମକୁ ଆସିବା ପାଇଁ ନାହିଁ। ଆମେ ଗ୍ରାମର ମେନ୍ ରାସ୍ତାରେ ବାଉଁଶ କଣ୍ଟା ବୁଜି ଲକ୍ କରିଦେଇଛୁ।
ଆଉ ଲୋକମାନଙ୍କୁ ଗ୍ରାମରେ ବୁଲିକିରି ସମସ୍ତଙ୍କୁ କହୁଛୁ ବନ୍ଧରେ ଗାଧୋଇବା ପାଇଁ ନାହିଁ, ଆଉ ବାରମ୍ବାର ସାବୁନରେ ହାତ ଧୋଇକିରି ଖାଇବା ପାଇଁ। ଦିନକୁ 5-6 ଥର ହାତ ଧୋଇବ ଆଉ ଭାତ ଖାଇବ। ଆଉ ଲକଡାଉନରେ ଆମେ ଟିକେ ସରକାରର ଇଏ ଲେବର ଶ୍ରମିକ ଲେବର କାର୍ଡ଼ ହିସାବରେ ଆମକୁ 1500 ଟଙ୍କା ଲେଖାଏଁ ମିଳିଲା। ଯାହାର ଲେବର କାର୍ଡ଼ ଅଛି ତାକୁ 1500 ଟଙ୍କା ଲେଖାଏଁ ମିଳିଲା। ଆଉ ପଞ୍ଚାୟତ ଥ୍ରୁରୁ ଗୋଟେ ଦିନ ରୋଷେଇ କରିକିରି ଖାଇବା ପାଇଁ ଦେଲେ ଗରିବ ଲୋକମାନଙ୍କୁ।
ଲକଡାଉନ ଉଠିବା ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମିଳିବା କଥା, କିନ୍ତୁ କେତେ ଦିନ ଖାଦ୍ୟ ସାମାନ ମିଳିଲାଣି ଆପଣଙ୍କୁ?
ଖାଦ୍ୟ ସାମାନ ହେଲା ଆମକୁ ସବୁ 2 ଦିନ ଖଣ୍ଡେ ମିଳିଛି। ସାମାନ ମିଳିନି, ଖାଇବା ପାଇଁ ମିଳିଛି।
ଖାଦ୍ୟ ମିଳିଛି।
ହଁ, ଖାଦ୍ୟ ମିଳିଛି।
ରନ୍ଧା ଖାଦ୍ୟରେ କ'ଣ କ'ଣ ରନ୍ଧା ଖାଦ୍ୟ ମିଳିଛି?
ରନ୍ଧା ଖାଦ୍ୟ ମାନେ ଭାତ ଆଉ ଡାଲମା ମିଳିଥିଲା।
ସେମାନେ ଏମିତି କିଛି ଅସହାୟ ଲୋକ ଅଛନ୍ତି କି ତମ ଗାଁରେ ଯିଏକି ରନ୍ଧା ଖାଦ୍ୟ ପାଇଁ ପାଇବା ପାଇଁ ଯୋଗ୍ୟ?
ରନ୍ଧା ଖାଦ୍ୟ ପାଇଁ ପାଇବା ପାଇଁ ଯୋଗ୍ୟ କେତେ ଲୋକ ଅଛନ୍ତି।
ଏ ବିଷୟରେ ଅଙ୍ଗନବାଡ଼ି ଦିଦିମାନେ କିଛି ଜଣେଇଥିଲେ କି?
ଅଙ୍ଗନବାଡ଼ି ଦିଦି ଜଣେଇଥିଲେ ଯେ ଆଉ ଦଉଛି କିଏ? 2 ଦିନ ରୋଷେଇ କରି ଦେଲେ, ତାପରେ ଏବେ ଆଉ ରୋଷେଇ କରି ଦଉନାହାନ୍ତି।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.